ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଚାରମାଳ ପଞ୍ଚାୟତ ସ୍ୱାଧୀନପଡ଼ାର ଗ୍ରାମର ସହଭାଗୀ ମୁଖୀଙ୍କ ଝିଅ ପ୍ରିୟଙ୍କା ମୁଖୀ ଗତ କିଛି ବର୍ଷ ପୂର୍ବେ ସେହି ଗ୍ରାମର ଟଙ୍କଧର ବେହେରାଙ୍କ ପୁଅ ସଞ୍ଜିତ ବେହେରାଙ୍କୁ ଭଲ ପାଇ କୋର୍ଟ ମ୍ୟାରେଜ କରିଥିଲେ। ହେଲେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ହେତୁ ସ୍ତ୍ରୀକୁ ଛାଡ଼ି ଅନ୍ୟତ୍ର ବିବାହ କରିବା ପାଇଁ କହି ଛାଡ଼ିଦେବାରୁ ଆଜି ଚାରମାଳ ଥାନାର ଆଗରେ ଧାରଣାରେ ଦେଇଛନ୍ତି ସଞ୍ଜିତଙ୍କ ସ୍ତ୍ରୀ ପ୍ରିୟଙ୍କା। ସୂଚନାଯୋଗ୍ୟ ଯେ ସଞ୍ଜିତ ଏବଂ ପ୍ରିୟଙ୍କା ଦୁହେଁ ଉଭୟ ଉଭୟଙ୍କୁ ପ୍ରାୟତଃ 5ରୁ 6 ବର୍ଷ ଭଲ ପାଇ ଘରୁ ବାହାରି ଯାଇ ଅନ୍ୟତ୍ର ରହୁଥିଲେ। ପରେ ଦୁହେଁ ଆସି ପ୍ରିୟଙ୍କାଙ୍କ ମାଉସୀ ଘରେ କିଛି ଦିନ ରହିବା ପରେ ସେଠାରୁ ଉଭୟେ ଖୁସିରେ ଆସି ରେଢ଼ାଖୋଲ କୋର୍ଟରେ 2017ରେ ବିବାହ କରିଥିଲେ। ପରେ ସଞ୍ଜିତ ନିଜସ୍ୱ ଘରକୁ ଆଣି 8 ମାସ 10 ଦିନ ଧରି ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ରହୁଥିଲେ। ହେଲେ ସଞ୍ଜିତଙ୍କ ଘର ଲୋକ ଝିଅଟି କଲେଜ ପଢ଼ୁଥିବାର ତାର ପାଠପଢ଼ା ବାହାନା ଦେଖାଇ ପୁଅକୁ ଶିଖାଇବାରୁ ସେ ସ୍ତ୍ରୀକୁ ନେଇ ବାପ ଘରେ ଛାଡ଼ି ଆସିଥିଲା। ପାଠପଢ଼ା ସରିବା ପରେ ପ୍ରିୟଙ୍କାଙ୍କ ସ୍ୱାମୀ ସଞ୍ଜିତଙ୍କୁ ଆସି ନେଇଯାଅ ବୋଲି କହିବାରୁ ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅନ୍ୟତ୍ର ବିବାହ କରିବି ବୋଲି କହିଥିଲା। ଏନେଇ ସ୍ତ୍ରୀ ଚାରମାଳ ଥାନାରେ ଅଭିଯୋଗ କରିଥିଲେ। ଏଠାରେ ସମସ୍ତଙ୍କ ଉପସ୍ଥିତି କ୍ରମେ ସ୍ତ୍ରୀଙ୍କ ସମସ୍ତ ଦାୟିତ୍ୱ ବହନ କରିବି ଏବଂ ମୁଁ ମୋର ନିଜ ଘରେ କରୁଛି, 6 ମାସ ପରେ ମୁଁ ନିଜେ ନିଜ ଘରକୁ ଆଣିବି ବୋଲି କହି ସେଠାରୁ ସ୍ତ୍ରୀକୁ ନେଇ ପୁଣି ମାଉସୀ ଘରେ ଛାଡ଼ି ଦେଇ ଆସିଥିଲେ। ହେଲେ 6 ମାସ ପରେ ସ୍ତ୍ରୀ କି ଆଣିବାକୁ କହିବାରୁ ମୁଁ ବାହାରେ ଅଛି, ଘରେ ନାହିଁ ବୋଲି ଏଣେ ତେଣେ ଲୁକି ବସୁଛନ୍ତି ବୋଲି କହିବାରୁ ସ୍ତ୍ରୀ ପ୍ରିୟଙ୍କା ମୁଖୀ ଚାରମାଳ ଥାନାରେ ଅଭିଯୋଗ ପରେ ସୋମବାର ଦିନ ଥାନାରେ ଧାରଣା ଦେଇଛନ୍ତି ସ୍ତ୍ରୀ। କେସ୍ ନମ୍ବର 165/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଚାରମାଳ ପୋଲିସ।
ନା ପ୍ରିୟଙ୍କା ମୁଖୀ।
ଏ କେଉଁଥି କାରଣକୁ ନେଇ ଆପଣ ଏଇ ଥାନାରେ ଆସିଛନ୍ତି?
ସାର୍, ମୁଁ ମୋ ସାଙ୍ଗରେ କୋର୍ଟ ମ୍ୟାରେଜ୍ କରିଥିଲା, ବାହା ହେଇଥିଲା, ତା ଘରେ ନେଇକି ଥୋଇଥିଲା। ତାପରେ ତ ଅଲଗା କାହାକେ ବାହା ହେବି କହୁଛି ଆଉ ମୋତେ ନାଇଁ ନେ କୁହେ ସାର୍।
କିଏ ସେଟା?
ସଞ୍ଜିତ କୁମାର ବେହେରା, ଚାରମାଲ।
ଆଗରୁ ବାହା ହେଇଛନ୍ତି?
ହଁ ସାର୍।
ଏ କୋର୍ଟ ମ୍ୟାରେଜ୍ କରିଛନ୍ତି?
କୋର୍ଟ ମ୍ୟାରେଜ୍ କରିଥିଲୁ ରେଢ଼ାଖୋଲରେ। ନେଇକି ପଳେଇଥିଲେ, ତାଙ୍କ ଘରେ ନେଇଥିଲେ। ତାଙ୍କ ଘରେ ଯେତେବେଳେ ଜାତିପତି ଦେଖାଲେ, ତାପରେ ମୋତେ ପୁରା ନେଇକି ଖେଦିଦେଲା ସାର୍। ଆର୍ ନେଇକି ଖେଦିଦେଲା, ମୋ ମାଉସୀ ଘରେ ଥୋଇଦେଲା ଆଉ କହିଲା କି ନାଇଁ ରଖିଛୁ ତମେ କେତେ ଦିନ ଆଉ ମୁଇଁ ସାଙ୍ଗେ ସାଙ୍ଗେ ନେବି ତାହାକେ କହିଲା। ବୋଲେ ମୋ ମାଉସୀ କହିଲା, ହଁ, ଦିନଟେ ଲାଗି ଥୋଇମୁ ବୋଲା। ଦିନଟେ ଲାଗି ଥୋଇଲା। ଫେର ତା ମା ବାପା ଇଆଡ଼ୁ ନା ଶିଖାଲେ, ମୋତେ କହିଲା ବିଷ ଖାଇକି ମରିଯାସ କହିଲା। ମୁଇଁ ବିଷ ଖାଇ ଦେଇଥିଲି ସାର୍, କିଶୋରନଗର ମେଡ଼ିକାଲରେ ବି ପଡ଼ିଥିଲି। ମୋ ମାଉସୀ ଯେତେବେଳେ ଫୋନ୍ କଲେ ତାହାକୁ, ସେ ଝିଅ ଏମିତି ସେମିତି ହେଇଛି, ଆସ ତୁମେ ନେବ କହିଲା। ସେନେ ବି ମୋ ମାଉସୀ ମଉସା ସମସ୍ତଙ୍କୁ କହିଲା ମେଡ଼ିକାଲ ସାମ୍ନାରେ, ମୁଇଁ କୋର୍ଟ ମ୍ୟାରେଜ୍ କରିବି ରେଢ଼ାଖୋଲରେ ଆଉ ତାହାକେ ଥୋଇବି କହିଲା। ଧରିକି ଗଲା ସାର୍ ମୋତେ ରେଢ଼ାଖୋଲ ମେଡ଼ିକାଲରେ କୋର୍ଟ ମ୍ୟାରେଜ୍ ବି କଲା।
ମେଡ଼ିକାଲରେ ଗଲା ନା କୋର୍ଟରେ?
ନାଇଁ, କୋର୍ଟ ମେଡ଼ିକାଲରେ, କିଶୋରନଗର ମେଡ଼ିକାଲରୁ ଧରିକି ଆଇଲା, ଆହୁରି ରେଢ଼ାଖୋଲରେ କୋର୍ଟ ମ୍ୟାରେଜ୍ କଲା ମୋତେ।
କେତେ ବର୍ଷ ହେଲା ନା ମ୍ୟାରେଜ୍ କରିଛନ୍ତି?
କୋର୍ଟ ମ୍ୟାରେଜ୍ କଲା ମୋତେ 2017ରେ।
2017।
ଆଜି କୋଉଥିଲାଗି ଆସିକିନା ଏଇନେ ମାନେ ଥାନାକେ ଆସିଛନ୍ତି, ଚାରମାଲ ଥାନାକେ?
2017ରେ କୋର୍ଟ ମ୍ୟାରେଜ୍ କଲା। ତାପରେ ତାଙ୍କ ଘରେ ଆଣିଗଲା। ତାଙ୍କ ଘରେ 9-10 ମାସ ତ ମୋତେ ରଖିଲା। ମୋ ସାଙ୍ଗେ ସବୁ ସମ୍ପର୍କ ଥିଲା ବି, ଶାରୀରିକ ସମ୍ପର୍କ ସବୁ ଥିଲା। ତାପରେ ତା ମା ବାପା ନିଜେ କହିଲେ ମୋ ମା ବାପାକୁ ଯାଇକିରି ଝିଅ ପାଠ ପଢ଼ୁଛି, ଅଧା କାହିଁ ରହିବା ବୋଲେ। ମୋ ମା ବାପା ରାଜି ନାଇଁ ଥିଲେ। ତ ମୋ ଝିଅ ତ ଯାଇଛି, ତାଙ୍କ ବାପା ଝିଅ ତ ନେଇଯ, ତମ ପୁଅ ତମ ପାଖରେ ରଖିବ, ତୋ ଝିଅକେ ଥୁଅ କହିଲେ। ଯାହାକି ଜୁହାର ମୁଡ଼ା ମାରିକି ପାଠପଢ଼ା ସରୁ, ମୋର ପୁଅ ତ ବି ଏଇନେ କାମ କିଛି ନାଇଁ କର, କିଛି କାମ ନାଇଁ କଲେ ବି ଆମେ ନାଇଁ ଥୁ ମୋ ଝିଅକେ କହିଲେ। ଆମେ ତ ଇନଟା ଏଇନେ କୋର୍ଟ ମ୍ୟାରେଜ୍ କରିଛେ, ତମେ ଝିଅକୁ ଥୁଅ, ଆମେ ସବୁ କିଛି ବୁଝମୁ ଆର୍ ଦେମୁ କହିଲା। ଆମ ଘରେ ନେଇକି ଛାଡ଼ିଦେଲା। ତାପରେ ମୋ ପଢ଼ା ଯେତେବେଳେ ସରିଲା, ମୁଇଁ ଆସିଲି, ଯେତେବେଳେ ତାକୁ ଫୋନ୍ କଲି, ପଢ଼ା ତ ସରିଲାନ ଆଉ ମୋତେ ନିଅ କହିଲି। କାମ ବି ପାଇଲନ, ମେଡ଼ିକାଲରେ ବି କାମ କରୁଛେ ସାର୍, ଚାରମାଲ ମେଡ଼ିକାଲରେ।
ସିଏ?
ହଁ।
ବର୍ତ୍ତମାନ ବି?
ହଁ, କାମ କରୁଛି ସେ ମେଡ଼ିକାଲରେ। ଆଉ ମୋତେ ନିଅ, ସମସ୍ତେ ସବୁଆଡ଼େ ସମସ୍ତେ ଜାଣିବେ ମୁଁ ତ ଛୋଟ ଜାତି ଝିଅ, ମୋର ଇଜ୍ଜତ ଗଲା, ଆଉ ବି କେହି ବାହାର ନାଇଁ ହୁଅନ୍। ମୋ ମା ବାପା କହୁଛନ୍ତି ତୁ ଯା, ତୁ ଯା, ଆଉ ଘରେ ତୋତେ ନାଇଁ ରଖୁ ଆମେ କହେ, କେତେ ଦିନ ତୋତେ ମୁଁ କହୁଛନ୍ତି ଗୋଟେ ଯୁବାନ ଝିଅଟାକୁ ବୋଇଲେ ନା। ମୁଁ ଫୋନ୍ କଲା ବେଳେ ମୋତେ ଅଭଦ୍ର ଭାଷା ଖାଲି ଖାଲି କହିକି ଖାଲି ଗାଳି ଦିଏ।
ଆଚ୍ଛା, ତ ଆଜି ଯେନ୍ ଆସିଛନ୍ ଥାନାକେ, ଆପଣ କୋଉଥିପାଇଁ ଆସିଛନ୍ତି?
ନାଇଁ ବୁଝିଲା ଯେତେବେଳେ ମୁଇଁ ଏପ୍ରିଲ ମାସେ ଆସିଥିଲି, ଆର୍ ଇନେ ସାର୍ଙ୍କୁ ଦ୍ୱାରସ୍ଥ ହେଲି। ପୁରା ସକାଳୁ ବସିଲି ଯେ 9 ବଜେ ତକ। ତାପରେ ଯାଇକି ଡିସାଇଡ଼୍ କଲେ ଆର୍ ସେ ମୋତେ କହିଲା ମୁଇଁ ଥୁଇବି। ଆର୍ ସାର୍ଙ୍କ ସାମ୍ନାରେ ସମସ୍ତେ ଥିଲେ, ସାର୍ଙ୍କ ସାମ୍ନାରେ କହିଲା ମୋତେ 6 ମାସ ଦେ, ମୁଁ ସାଙ୍ଗେ ସାଙ୍ଗେ ତମ ଘରେ ଘର ବନଉଛେ ଆଉ ସାଙ୍ଗେ ସାଙ୍ଗେ ଆମ ଘରେ ନେଇକି ଥୁଇବି କହିଲା। ଏଇ ସାର୍ ମାନେ ସମସ୍ତେ କହିଲେ ବି ହଁ, ସେ ଘର ବନଉଛେ ଆଉ ନେଇକି ଥୁଇବା କହିଲେ। ଆର୍ ତାପରେ ମୋ ମା ବାପା ବି ସମସ୍ତେ ଆଇଥିଲେ, ଛାଡ଼ିକି ସାର୍ ପଲାଲେ ସମସ୍ତେ। ମୋତେ ଆଜିଠାରୁ ତୁ ଆମର କେହି ନାହିଁ ବୋଇଲେ ସାର୍, ସମସ୍ତେ ଛାଡ଼ିକି ମୋତେ ପଲାଲେ। ସେ କହିଲା ମୁଇଁ ଆଜିଠାରୁ ସାର୍ ତାର ଦାୟପୂର୍ଣ୍ଣ ସବୁ କିଛି ଭୁଲିବି, ଯାହା ବି ତାର କିଛି ହେବା ସବୁ ମୁଇଁ ଭରିପୂର୍ଣ୍ଣ ଦେବି କହିଲା। ଆର୍ ନେଇକିରି ସାର୍ ମୋତେ।
ଜୁହାର ମୁଡ଼ିଆ ମାରିଲା। ସାର୍ଙ୍କ ସାମ୍ନାରେ ମୋ ମାଉସୀ ଘରକୁ ଫୋନ୍ କଲା କିଶୋରନଗର, ମୋତେ ଖାଲି 6 ମାସଟେ ଟାଇମ୍ ଦିଅ, ମୁଇଁ ଖାଲି ଘରଟା ବନଉଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆଣିବି କହିଲା। 6 ମାସ ବି ପୁରିଲା। ମୋ ମାଉସୀ ଯେତେବେଳେ ଫୁରିଲା, ଆମେ ତ ଝିଅଟାକେ ରଖି ନାଇଁ ପାରୁ, ଆଉ ତମେ ନିଅ, ଆଉ ତମେ ତ ବି ଏମିତି ସେମିତି କହିକି ଫୋନ୍ କରୁଛ, ବ୍ଲାକମେଲ୍ କରୁଛ, ଝିଅ ମରିଯା, ବିଷ ଖାଇକି ମରିଯା, ଅଭଦ୍ର ଭାଷା କରି ଗାଳି କର, ଝିଅକୁ ନିଅ ତମେ, ନହେଲେ ଆମେ ତୁମ ଗାଁରେ ନେଇକି ଛାଡ଼ିଦେମୁ ତୁମ ସାମ୍ନାରେ, ତମେ ତ ଆଣିକି ଛାଡ଼ିଥିଲ ବୋଲେ। ନାଇଁ, ମୁଇଁ ପଳେଇ ଯିବି, ଥାନା ପୋଲିସ ବାଲା ସମସ୍ତେ ଆମର ହାତରେ, ମୋର ବାପା ଏଇନେ କାମ କରୁଛେ, ଏମିତି କହିଲେ ନା ଏ ଥାନାରେ ଆସିଲି।
ଆଚ୍ଛା, ବର୍ତ୍ତମାନ ସେ ପିଲା ଏଠି ଅଛି ନା ବାହାରେ ଅଛି?
ନାଇଁ ସାର୍, ତା ବାପା ନେଇକି ଭଗେଇ ଦେଇ ଇନୁ ଜାଣିଲା କି ଝିଅ କେସ୍ କରିକି ଆସିଛି ବୋଲାକେ ଭଗେଇ ଦେଲା।
ଆପଣ ଯେତେବେଳେ କହିଲେ, ଥାନାରେ ଜଣେଇଲେ, ଥାନା କାଁ କହିଲେ ଥାନାଧିକାରୀ?
ସାର୍ କହିଲେ ତା ପୁଅ ତା ବାପାକୁ ଡକାଲେ। ତାର ବାପା କହିଲା କି ସାର୍ ସମ୍ବଲପୁର ଯାଇଛି ବୋଇଲା। ସମ୍ବଲପୁର ଯାଇଛି ବୋଲି ମୁଁ ସାର୍ କହିଲି, ଇନୁ ସେ ସମ୍ବଲପୁର କେତେ ଦୂର ରାସ୍ତା? ଦିନ ରାତି 24 ଘଣ୍ଟା ଆସୁଛେ ବସ୍, ଇନୁ NH ରାସ୍ତା କହିଲି। ହଁ, କୁହ ଯେ ତୁମର ପୁଅ ଆସବା କହିଲି। ତାପରେ ହଁ, ମୋର 6 ବଜେ ସୁଦ୍ଧା ମୋର ପୁଅ ଆସବା କହିଲା। ମୁଁ ଧରିକି ଆବି, 6 ବଜେ ସୁଦ୍ଧା ଆସବା, ଆହୁରି ତମେ ବସିତ କହିଲା। ମୁଇଁ ସାର୍ ବସିଥିଲି 6 ବଜାକେ ବି ସାର୍ ନାଇଲା। ଯେତେବେଳେ ସାର୍ଙ୍କୁ କହିଲି, ସାର୍ 6ଟା ହେଲାନ, ଆଉ କେତେବେଳେ ତା ବାପା ଆଇବା କି ସେ ଆସବା? ସାର୍ ଆସିକି ରାତିରେ କହିଲେ, ରାତି 8-9 ବଜାକେ କହୁଛେ, ନାଇଁ ମୋର ପୁଅ ଅଲଗା କେନେ ଅଛି କହିଲା।
ଆଚ୍ଛା
ତା ନାନୀ ଘରୁ ଆସିକି ଅଲଗା କେନେ ଅଛି, ସକାଳୁ ଆସବା କହିଲା। ସାର୍ ମୁଇଁ କହିଲି, ଝିଅ ପିଲାଟା ମୁଇଁ କେନେ ରହିବି? ମୋର ତ ମା ବାପା ସବୁ ଖେଦିଦେଲେ, ଆଉ ମୁଇଁ କେନେ କେନ୍କେ ଯାଇକି ରହିବି ସାର୍ ବୋଲି କହିଲା କି ଇନେ ଥା, ଆହୁରି ସକାଳ 10ଟାକେ ମୋର ପୁଅକେ ଧରିକି ଆସିବି କହିଲା। ଆଜି ଫେର ଆସିଲା, ଲେଖି ବି ଦେଇଛନ୍, ଆଇନ ଅନୁଯାୟୀ ମୁଁ ଦଣ୍ଡବ୍ରତ ହେବି ଯଦି ମୋର ପୁଅକେ ଯଦି ମୁଇଁ 10 ବଜେ ସୁଦ୍ଧା ନାଇଁ ଆଣିବି, ମୁଇଁ ଲେଖି ଦଉଛେ ବୋଲି ସାର୍ ମୋତେ ଲେଖି ବି ଦେଇଛନ୍।
ହଁ, ଆସିଛନ୍, କୋଉଥିଲାଗି ଆସିଛନ୍ ଆଉ ଥାନାର ଦ୍ୱାରସ୍ଥ ଯେନ୍ ହେଇଛନ୍, ଥାନାଧିକାରୀ ଆପଣଙ୍କୁ କ'ଣ କହିଲେ ଏଇ ବାବଦରେ?
ସାର୍, ମୋତେ ନ୍ୟାୟ ମିଳୁ, ଗୋଟେ ଝିଅର ମାନ ସମ୍ମାନ ଯାଇଛି ମାନେ ତାକୁ ନ୍ୟାୟ ଦିଅ ବୋଲି ମୁଁ ଆସିଥିଲି ସାର୍, ମୋତେ ନ୍ୟାୟ ମିଳୁ। ହେଲେ ସେମାନେ କିଛି ମୋର କଥା ନାଇଁ ବୁଝିଲେ, ଆଉ କହିଲେ ଟାଇମ୍ ଦେ ତ ତା ପୁଅକୁ ସେ 10 ବଜେ ସୁଦ୍ଧା ଧରିକି ଆଇଲେ। ତାର ବାପା ବି ଲେଖି ଦେଇଥିଲେ 10 ବଜେ ତାର ଧରିକି ଆସିମୁ କହିଲେ, ଆଉ ଧରିକି ନେଇ ଆସିଲେ। ଆର୍ ବରଗଡ଼ ପଲେଇଛେ, ନାଚ କରି ଯାଇଛେ, ଆର୍ କିଆଣେ ଯାଇଛେ ବୋଲି ଠକୁଛନ୍। ତାର ବାପା ଘରେ ଲୁକେଇକି ରଖିଲେ।
ଆଚ୍ଛା, ତ ଏବେ ଆପଣ କାଁ କରିବେ?
ଯଦି ସେ ନାଇଁ ଆସବା, ନାଇଁ ନେବା ସାର୍, ତାଙ୍କ ଘରେ ଯାଇକି ମୁଁ ବସିବି। ଆଉ ପହିଲା ତ ତାଙ୍କର ଇଜ୍ଜତ ମୋ ନାଇଁ ଦେଲେ ମୋତେ ନେଇକି ଥୋଇଥିଲେ, ଆର୍ ଏଛେନ୍ ତାଙ୍କର ଇଜ୍ଜତ ପଲେଇ ଯିବା। ତା ବାପା ତ ଲେଖି ବି ଦେଇଛନ୍, ସମସ୍ତେ ସବୁଟା ଜାଣିଥିଲେ ସାର୍, ଆର୍ ନେଇକି ତାଙ୍କ ଘରେ ଥୋଇଥିଲେ। ଆର୍ ଆଜି ମୋତେ କାଇଁ ନେବାର୍ ଲାଗି ତାଙ୍କ ଜାତି ପଲେଇ ଯାଉଛି, ଆଉ ଅଲଗା କିଆଣେ ବାହା କରମୁ, ଆର୍ 15 ଦିନ ତ ହାଡ଼େ ଥାଉ କହୁନ୍ ତା ବାପା।
ଠିକ୍ ଅଛି।
ଆଉ କହୁଛନ୍ତି ତୁଇ ମୋତେ ମରିବି ବୋଲି ଡରଉଛୁ, ତୁଇ ମୋର ନାଇଁ ଯେ ମୋର କିଛି କରିନାଇଁ ପାରବୁ। ଆର୍ ସେ ବି ମୋତେ ଫୋନ୍ କରିକି ସକାଳୁ କହିଲା, ମୁଇଁ ଆସିକି ଘରେ ଅଛି, ମୋ ବାପା ସାଙ୍ଗେ ଯିବି କହିଲା। ଆର୍ ଏଛେନ୍ ତା ବାପା କାଣେ ବଟେଇ ଦେଇଛନ୍, ଘରେ ଲୁକେଇକି ରଖିଛନ୍, ଆଉ ମିଛ କହୁଛନ୍ ତାର ବାପା।
ଆଚ୍ଛା, ଠିକ୍ ଅଛି।
ଆଉ ମୋତେ କହୁଛ କି ମଲେ କି ହଜିଲେ ଆମର କିଛି ନାଇଁ ଯାଏ, ଏମିତି କହୁଛନ୍ ସାର୍। ନେବା ମୁଁ ଆତ୍ମହତ୍ୟା କରିବି, ମୋର ତ ମାନ ସମ୍ମାନ ଇଜ୍ଜତ ଗଲା ତା ଲାଗି ବୋଲି ମୋ ମା ବାପାଙ୍କୁ ସମସ୍ତଙ୍କୁ ଛାଡ଼ିଲି, ତା ଘର ଯାଇକିରି ବାଟସନାରେ ଆତ୍ମହତ୍ୟା କରିବି ସାର୍। ସେ ତା ବାପା ହିଁ ନିଜେ ନେଇକି ଲୁକେଇକି ରଖିଛି। ଜାଣିକି ତ ମୁଇଁ ଛୋଟିଆ ଜାତି ଝିଅ ସାର୍, ମୋର ଇଜ୍ଜତ ମୋ ସବୁ ଗଲା। ଗାଁ ମାରେ ସମସ୍ତେ ଜାଣିଲେ, କାଲିଠାରୁ ଗୋଟେ ଝିଅଟାକେ ଆଣିକିନି ବସେଇଛୁ, ଆଉ ତା ବାପା ନେଇକି ଲୁକେଇକି ରଖିଛି।
ଠିକ୍ ଅଛି, ଠିକ୍ ଅଛି।
ଲାଗବେ।
ମୁଇଁ ଝିଅର ମା ଆଜ୍ଞା।
ନାଁଟା କହୁନ୍।
ମନ ସୌଭାଗିନୀ ମୁଖୀ।
ତାଙ୍କର ଯେଉଁ କୋର୍ଟରେ ମ୍ୟାରେଜ୍ ହେଇଛନ୍ତି ବୋଲି କହୁଛନ୍ତି, ଆପଣ ସେଇଟା ଜାଣିଥିଲେ ନା ନାହିଁ?
ହଁ, ଆମେ ଜାଣିଥିଲୁ ସାର୍। କୋର୍ଟ ମ୍ୟାରେଜରେ ମୁଇଁ ବି ଦସ୍ତଖତ ଦେଇ ଇଏ କରିକିନା ଦସ୍ତଖତ ସବୁ ଦେଇକି ଇଏ କରିକି, ପିଲା କହିଲା ମୁଇଁ ଯଦି କୋର୍ଟ ମ୍ୟାରେଜ୍ ତୁମେ ନାଇଁ କରିଦିଅ ବୋଲେ ମୁଇଁ ଆତ୍ମହତ୍ୟା କରିବି ବୋଲିକିନା ପିଲା କହିବାରୁ ମୁଇଁ ଝିଅକୁ କୋର୍ଟ ମ୍ୟାରେଜ୍ କରିଦେଇଛି। ଝିଅର ଭବିଷ୍ୟତ କୌଣସି ଅସୁବିଧା ହେବ ବା ପୁଅର ଅସୁବିଧା ହେବ ବୋଲି ଆଜ୍ଞା ମୁଇଁ କୋର୍ଟ ମ୍ୟାରେଜ୍ ସେଟା କରାହେଇଛି।
କୋଉଠି? କୋଉଠି?
ରେଢ଼ାଖୋଲ।
ରେଢ଼ାଖୋଲ କୋର୍ଟ।
ହଁ।
ଆଚ୍ଛା, ଆଜି କୋଉଥିପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ଆଜି ଆଜ୍ଞା ଝିଅ ଯେତେବେଳେ ମହନ୍ଦା 6 ବର୍ଷ ପୁରିଗଲା, ସେ କହିଲା ଯେ ନାଇଁ ମୁଇଁ ନାଇଁ ନିଏ ବୋଲବାରୁ ଯେହେତୁ ମାନେ ଆମେ ଆସିକି ଥାନାରେ ଅଭିଯୋଗ କଲୁ। ଅଭିଯୋଗ କରିବାରୁ ସେ କହିଲା ଯେ ମୁଇଁ 6 ମାସ ପରେ ଝିଅକୁ ଲେଖିଦେଉଛେ, 6 ମାସ ପରେ ଝିଅକୁ ମୁଇଁ ଘର ବନେଇଲେ ଝିଅକୁ ମୁଇଁ ନେଇକି ରଖିବି ବୋଲି। ଏବେ କହୁଛି ଯେ ସେ କୁଆଡ଼େ ଝିଅକୁ ମୁଇଁ ନାଇଁ ବାହାଘର ହୁଏ, ମୁଇଁ କି ନାଇଁ ନୁହେଁ। ତାରପରେ କୁଆଡ଼େ ସେ ଲୁଚି ପଳେଇଛି।
ଆଚ୍ଛା।
ହଁ।
ତାପରେ
ଥାନାଧିକାରୀ କ'ଣ କହିଲେ?
ଆଜ୍ଞା?
ଥାନାଧିକାରୀ କ'ଣ କହିଲେ ଆପଣଙ୍କୁ?
ଆପଣଙ୍କୁ ମୁଇଁ ଥାନା ଅଧିକାରୀ ମୋତେ କିଛି କହିନାହାନ୍ତି। ମୋତେ କହିଲେ ଯେ ଝିଅ ତାକୁ ନେଇଯାଅ ଲେଖିକି 7 10 ବଜା ସୁଦ୍ଧା। ତା ବାପା ବୋଇଲା କି ଆମେ 10 ବଜା ସୁଦ୍ଧା ପୁଅକୁ ଆଣିକି ହାଜର କରିବି ବୋଲି।
ତାପରେ ମୁଇଁ କହିଲି, ମୁଇଁ ଝିଅକୁ ନାଇଁ ନିଏ ଥାନାରୁ। ସେ ଯେହେତୁ ମାନେ କୋର୍ଟ ମ୍ୟାରେଜ୍ ହେଇଛେ, ଥାନାରେ 6 ମାସ ଲେଖିଦେଇଛେ, ସେ ପିଲା ଆସିକିନା ନେବା ଥାନା, ତା ଘରେ ରଖବା। ଆଗରୁ ବି ନେଇକରି ସେ ଥାନାରେ ରଖିଥିଲା। ତାପରେ ସେ ଲେଖିଦେଲି, ମୁଇଁ ଆଜ୍ଞା ଥାନାରେ ଲେଖିଦେଲି ଯେ ମୁଁ 7 ବଜା ସୁଦ୍ଧା ତା ଝିଅକୁ ଆଣିକି ଥାନାରେ ହାଜର କରିବି। ସେ ଲେଖିଦେଇଛନ୍ତି ଯେ 10 ବଜା ସୁଦ୍ଧା ମୋ ପୁଅକୁ ଥାନାରେ ଆଣିକି ମୁଇଁ ହାଜର କରିବି ବୋଲି ଲେଖିଦେଇଛନ୍ତି। ସେ ଝିଅ ପୁଅ ତ କୋର୍ଟ ମ୍ୟାରେଜ୍ ହେଇଛନ୍ତି, ତ ବାଧ୍ୟ ସେ ଝିଅକୁ ନେବା କଥା। ଥାନାରେ ବି ଲେଖିଦେଇছে ଯେ ଘର ବନେଇ ସାରିଲା ପରେ ମୁଁ ଝିଅକୁ ନେଇକି ଘରେ ରଖିବି ବୋଲି। ଏବେ କୁଆଡ଼େ ଲୁଚି ପଳେଇଛି। ଏବେ ଲୁଚିବାର କାରଣ କାଣା ଆଜ୍ଞା?
ତ ଏବେ ଆପଣ କାଁ ଚାହୁଁଛନ୍?
ଏବେ ଆଉ ସେ ପିଲା ଆସୁ ଥାନାକୁ, ତା ଝିଅକୁ ବାହାଘର ହେଇସାରିଛି, କୋର୍ଟ ମ୍ୟାରେଜ୍, ନ୍ୟାୟ ଦରକାର ନା ଆମର ନ୍ୟାୟ ଦରକାର। ଥାନାରେ କୋର୍ଟ ମ୍ୟାରେଜ୍ କୋର୍ଟ ଇଏ କରାହେଇଛି, ନ୍ୟାୟ ଦରକାର ଆମର ଥାନାରେ। ଆଉ ସେ ଆସିକି କୋର୍ଟରୁ ଥାନାରୁ ତା ଝିଅକୁ ମୁଇଁ ତାକୁ ଦେବି।
ବିବାହ
ହଉ, ଧନ୍ୟବାଦ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।